ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ଆଉ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ସେ ଉପଲକ୍ଷରେ ଆପଣ ସମସ୍ତଙ୍କୁ ମୋର ଦିଲ ସେ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମତଲବ ଭିଡ଼ିଓଟା ବନଉଛି କି ଆପଣ ସମସ୍ତେ ମୋର ଗୋଟେ ଫ୍ୟାମିଲି ମେମ୍ବର ଆଉ ଗୋଟେ ବହୁତ ସାରା ବହୁତ ବଢ଼ିଆ ଫ୍ରେଣ୍ଡ। ମୋତେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ତ ନିଶ୍ଚୟ ଆପଣ ସମସ୍ତଙ୍କୁ ଆଜି ବେଷ୍ଟ ୱିଶେସ୍ ଦେବି ଆଉ ଶୁଭକାମନା ଦେବି। ସେଥିପାଇଁ ଏଇଟା ବନେଇଲି। ତ ଆଜି ତ କିଛି ବ୍ଲଗ୍ ଆସିବନି, ତ ଭାବିଲି ମୁଁ କେମିତି ପୂଜା କରିବି ସେଇଟା ଆପଣଙ୍କୁ ଟିକେ ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ ସକାଳୁ ଉଠିକି ମୁଁ ଏବେ ଗାଧେଇକିରି ପଳେଇ ଯାଇଛି। ଆଉ ଗୋଟେ ଶାଢ଼ୀ ଥିଲା, ନୂଆ ବିଲକୁଲ ନାହିଁ, ମତଲବ ଭଲ ଶାଢ଼ୀ ଥିଲା, ସେଇଟା ପିନ୍ଧି ପକେଇଛି ମୁଣ୍ଡ ଧୋଇକିରି ଗାଧେଇକିରି। ତାପରେ ମୁଁ ତୁଳସୀ ଗଛ ଆଉ ସତ୍ୟନାରାୟଣ, ଲକ୍ଷ୍ମୀ ନାରାୟଣଙ୍କୁ ଗୋଟେ ଖଟୁଳାରେ ମତଲବ ଇଏ ସ୍ଥାପନା କରିବି, ଆଉ ତଳେ ଗୋଟେ ନୂଆ କପଡ଼ା ରଖିକିରି। ତାପରେ ଯୋଉ ଯୋଉ ଫ୍ରୁଟ୍ସ ମିଳିଲା ମୋତେ, ମୋ ପାଖରେ ବହୁତ ସବୁ ପଣିସ ମିଳିଲାନି, ପଣିସ ନାହିଁ, ତାଳ ନାହିଁ, ଯୋଡ଼ା ନାହିଁ, ଯେତିକି ଫ୍ରୁଟ୍ସ ମିଳିଲା ମାର୍କେଟରେ ଆଭେଲେବଲ୍ ଥିଲା, ମୁଁ ସେତିକି ହିଁ ଆଣିଛି। ସେ ଫ୍ରୁଟ୍ସ ମୋଷ୍ଟଲି ତ ଗାଁରେ ପଣିସ ମେନ୍ ଥାଉଛି, ପଣିସ, ତାଳ, ଖଜରା ସେଗୁଡ଼ାକ। ତ ଏବେ ଲକଡାଉନ ଯୋଗୁଁ ସେଗୁଡ଼ା ପସିବଲ୍ ନାହିଁ। ଆଉ ଫ୍ରେଣ୍ଡସ୍ ମାନେ, ଆମେ ଫାର୍ଷ୍ଟ ଟାଇମ୍ ଲକଡାଉନ, ଏଇଟା ସମସ୍ତଙ୍କ ଲାଇଫରେ ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ସେଥିପାଇଁ ସମସ୍ତେ ଘରେ ବନେଇବେ ବା ଯୋଉଠି ଯାହାକୁ ସୁବିଧା ଥିବ, ଯଦି ପଖାରେ କିଏ ବନଉଛି ବା ମନ୍ଦିର ପାଖରେ ଥିବ ତ ବି ବନେଇ ପାରିବେ। ଲେକିନ୍ ଏଠି ମନ୍ଦିର ବି ଖୋଲା ନାହିଁ। ନହେଲେ ମୁଁ ମତଲବ ପ୍ରତିବର୍ଷ ମନ୍ଦିରକୁ ଯାଇକିରି କରୁଥିଲି, ଏ ବର୍ଷ ଏଇଠି କରିବି, ଘରେ ହିଁ କରିବି। ତ ମୁଁ ସ୍ଥାପନା କରିଦେବି। ତାପରେ ମୋତେ ଯେଉଁ ବି ଫ୍ରୁଟ୍ସ ମିଳିଛି ସେଗୁଡ଼ା ମୁଁ ପୂଜା କରିବି। ଆଉ ମୋ ପାଖରେ ଗୋଟେ ନୂଆ ଶାଢ଼ୀ ଥିଲା ଫ୍ରେଣ୍ଡ ମାନେ, ମୋ ନଣନ୍ଦମାନଙ୍କ ପାଇଁ କିଣିଥିଲି, ତ ତାର ଗୋଟେ ଶାଢ଼ୀଟି ପୂଜା କରିଦେବି। ତ ଯଦି ଶାଢ଼ୀ ନାହିଁ, ତ ଆମର ଏପଟେ ବି ଶାଢ଼ୀ କିଛି କମ୍ପଲସରି ନଥାଉଛି କି ପୂଜା କଲେ ହିଁ ହବ, ନହେଲେ ନ କଲେ ବି ଚଳିବ। ତ ମୋ ପାଖରେ ଅଛି, ତ ମୁଁ ଗୋଟେ ଶାଢ଼ୀ ପୂଜା କରିଦେବି। ଆଉ ମୁଗ ଯାଇ ମୁଁ ଗାଧେଇକି ଆସିଲା ପରେ ଭିଜେଇକି ରଖିଦେଇଛି। 2 ଘଣ୍ଟା କି ଦେଢ଼ ଘଣ୍ଟା ପରେ ଭଲ ଭାବେ ଭିଜେ, ତା ଚୋପା ଛଡ଼େଇକିରି ସେଇଟା ଆଉ ଟିକେ ଗୁଡ଼ ବି ସେ ସାଙ୍ଗରେ ପୂଜା କରିବି। ଆଉ ଧୂପ ଦେବା, ଧୂପ ଦୀପ ଦେବା, ବାସ୍ ଗୋଟେ କୁମ୍ଭ ଢାଳ ରଖିବା। କୁମ୍ଭ ଢାଳରେ ବି ବାସ୍ ନଡ଼ିଆ କଳସ ଯେମିତି ଆମେ ସ୍ଥାପନା କରୁଛେ ସେମିତି କରିବା, ପୂଜା କରିବି। ଆଉ ତ ଦୋପହରେ ଯେଉଁ ଫ୍ରୁଟ୍ସ ଆମେ ପୂଜା କରିଥିବା ସେଇଟା ହିଁ ଏଇ ଭୋଗରେ ଖାଇବା। ଆଉ ଇଭିନିଂରେ ଆମର ଏପଟେ ଜାଇକୁ ସିଝେଇକିରି, ମତଲବ ଜାଇକୁ ଟିକେ ହାଲୁଆ ଟାଇପ୍ର କରିକିରି, ଗୁଡ଼ ମିଠା କରିକିରି ସେଇଟା ଖାଉଛନ୍ତି ଇଭିନିଂରେ। ତ ସେଇଟା ଇଭିନିଂରେ ବନେଇବି। ବାସ୍ ଏତିକି ଥିଲା। ଆଉ ଫ୍ରେଣ୍ଡ ମାନେ, ଯଦି ମୋର ଆଜିର ଭିଡ଼ିଓଟା ଟିକେ ବି ଆପଣଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ। ଆଉ କ'ଣ କହୁଥିଲି, ଆଉ ହଁ, ଆଜି ଆପଣମାନେ ଏକଦମ ଭଲ ଭାବେ ରେଡ଼ି ହେବେ। ଆଉ ଯେତେ ଆପଣ ଯଦି ଗୋଲ୍ଡ ପାଖରେ ରଖିଛନ୍ତି ତ ହଁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା କହିବାର ଥିଲା। ଆମର ସେପଟେ ନା ମତଲବ ପୂଜା ଯେବେ ହଉଥିଲା, ଯେବେ ମୁଁ 2-3 ବର୍ଷ ଓଡ଼ିଶାରେ କରିଥିଲି, ଗାଁରେ ଯେବେ ଥିଲି, ତ ସେବେ ଶିଳ, ମତଲବ ଯେଉଁ ଶିଳ ବଟା ଜାଣିଛନ୍ତି ନା, ସେ ଶିଳର ଉପରଟା କ'ଣ କହୁଛନ୍ତି ସେଇଟା, ମତଲବ ଶିଳ ଯେଉଁ ଆମେ ଶିଳ, ହଁ, ଶିଳର ଉପରଟାକୁ ରଖା ହେବାର। ତାପରେ ହଳଦୀ ବାଟିକିରି ହଳଦୀ ବଟାରେ ସେଟାରେ ବିଲକୁଲ ଗୋଟେ ସାବିତ୍ରୀଙ୍କର ମୂର୍ତ୍ତି କରାହେବାର, ତାପରେ ସେଇଟାକୁ ବି ପୂଜା କରୁଛୁ। ତ ସେମିତି ବି ଆପଣ କରିପାରିବେ, କାହିଁକି ମୋଷ୍ଟଲି ଗାଁରେ ଯେଉଁ ହଉଥିଲା ଆଉ ସମସ୍ତେ ପୁରା ଗାଁରେ ଯେତେ ବି ଆମର ସାହିର ମତଲବ ଲେଡ଼ିଜ୍ ଥିଲେ ସବୁ ଆସିକି ପୂଜା କରିବାର। ତ ମୋଷ୍ଟଲି ସେ ସେମିତି ହେଉଛି ଆମ ଗଞ୍ଜାମ ସାଇଡ଼ରେ। ସେଇଠି ସମସ୍ତେ ଗୋସେଇଁ ଯେଉଁ ଥିବେ ସାବିତ୍ରୀ ବ୍ରତ ପୁରାଣ ପଢ଼ିବେ ଆଉ ସମସ୍ତେ ଭୋଗ ନେଇଥିବେ, ସେଇଠି ପୂଜା ହେବ ଆଉ ଭୋଗ ସାରିଲା ପରେ ପୁରାଣ ପୁରା ଶୁଣିକିରି ଆସିବେ। ତ ସେମିତି ବି କରୁଛନ୍ତି, ତ ଆପଣ ସେମିତି ବି କରିପାରିବେ। ଯୋଉ ଜାଇ ସେଟା ପୂଜା କରୁଛନ୍ତି, ଆଉ କାଠ ପାନିଆ, କଳା ଜାଇ, ଆଉ ଯୋଉ ଅଳତା ପତ୍ର ଆଉ ଚୁଡ଼ି, ତ ମେନ୍ ଚୁଡ଼ି, ସିନ୍ଦୁର, କଳା ସେଗୁଡ଼ାକ ମେନ୍। ଆଉ ଆମର ଏପଟେ ବ୍ଲାକ୍ ଚୁଡ଼ି ଆଉ ରେଡ୍ ଚୁଡ଼ି ପୂଜା ହେଉଛି ଗଞ୍ଜାମ ସାଇଡ୍ରେ, ତ ସେଇଟା ପୂଜା ହେଉଛି। ଆଉ ମେନ୍ ଯୋଉ ରେଗୁଲାର ଆମେ ପିନ୍ଧୁଛନ୍ତି ଲାଲ କଲର, ସେ ଚୁଡ଼ି ବି ପୂଜା ହେଉଛି। ତ ଏତିକି ପୂଜା କରିବା। ତାପରେ ନୂଆ ଲୁଗା କହିବାକୁ ଭୁଲିଗଲି କି ଯଦି ଆପଣ କ'ଣ କହୁଛନ୍ତି, ହଁ, ପୂଜା ସରିଲା ପରେ ଆପଣ କ'ଣ କରିବେ, ଯଦି ଆପଣଙ୍କ ଘରେ ବଡ଼ କିଏ ଅଛି ତ ତାଙ୍କୁ ପ୍ରଣାମ କରିବେ, ତାଙ୍କର ଆଶୀର୍ବାଦ ନେବେ, ତାପରେ ହଜବେଣ୍ଡଙ୍କର ନେବେ, ତାପରେ ପ୍ରସାଦ ଗ୍ରହଣ କରିବେ, ସମସ୍ତଙ୍କୁ ପ୍ରସାଦ ଦେବେ, ନିଜେ ବି ଗ୍ରହଣ କଡ଼ା ପିନ୍ଧିବେ। ତ ଏକଦମ ବହୁତ ବଢ଼ିଆ ଆସେ। ମୁଁ ତ ଏବେ କିଛି ପିନ୍ଧିନି, ଯଦି ହବ ଟାଇମ୍ ପିନ୍ଧିବି, ନଚେତ ଏମିତି ହିଁ ପୂଜା କରିବି। ଆଉ କ'ଣ କହିବାର ଥିଲା, ବାସ୍ ଏତିକି ଥିଲା। ପୂଜା ଏମିତି କରିବି। ତ ମେନ୍ ଥିଲା କି ଆପଣ ସମସ୍ତଙ୍କୁ ମୋର ୱିଶେସ୍ ଜଣେଇବି, ସେଥିପାଇଁ ଭିଡ଼ିଓଟା ବନେଇଛି। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିକି ନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବ, ସେ ପର୍ଯ୍ୟନ୍ତ ଏକଦମ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ଆଜି ଭଲ ହେବେ।